4:30 ହେଲା, 4:30 ହେଲା।
ଝାଳ।
ଖାଇଲା ବେଳକୁ ଥଣ୍ଡା ହେଇଯାଇଥିଲା ସବୁ ଜିନିଷ ତ ଭଲ ଲାଗିଲା ଖାଇବାକୁ, ଏତେ ଗରମ ହେଇନି।
ଏଇଟା 50। ଏଇଟା ତୋର, ଏଇଟା ଡାଡୁର କି?
ସକାଳ ଭିଡ଼ିଓ।
ବରା ଏବେ ବାହାରିବ ଭାଇ।
ଏବେ ମାମା ଖାଇଲେଣି। ଏବେ ମାମା ଛୋଟ ପିଲା ହେଇଛନ୍ତି, ଆମେ ବଡ଼ ପିଲା ହେଇଯାଇଛୁ, ବଡ଼ ବଡ଼ ପ୍ଲେଟ୍ରେ ଖାଉଛୁ। ଆଉ ଟେଷ୍ଟ ଗ୍ରେଭି ହେଉଛି ଏଟା ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କିନ୍ତୁ ଚକୋଲେଟ୍ ଫ୍ଲେଭରଟା ନା ହେଇଛି।
ସମସ୍ତଙ୍କୁ ନମସ୍କାର। Welcome to my YouTube channel, Riya De YouTube channel. ଆଜିର ଭ୍ଲଗ୍ଟା ଟିକେ ଛୋଟ ହେବାକୁ ଯାଉଛି, କାହିଁକିନା ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ କି ମୋ ଦେହ ବହୁତ ଖରାପ ଥିଲା ଆଣ୍ଡ ତାପରେ ଆହୁରି ଦେହ ଖରାପ ହେଇଗଲା, ତ ବାନ୍ତି ହେଲା ଦୁଇଥର। ତାପରେ ମୁଁ ଲଞ୍ଚ କରିବାକୁ ଆସିଯାଇଥିଲି। ଘରେ ସମସ୍ତେ ଫେରିଲେ। ଫେରିଲା ପରେ ମୋତେ ମାମା ବାଢ଼ିକି ଦେଲେ ଖାଇବା ପାଇଁ। ଜବରଦସ୍ତି କଲେ, ନା ତୁ ଖା, ଏତେ ଥର ବାନ୍ତି କଲୁଣି, ଦେହରେ କିଛି ବି ନାହିଁ ଆଉ ମୁହଁଟା ବି କେମିତି ଦେଖାଗଲାଣି। ତ ଏଇଠି ମୁଁ ପଣସ, ନିମ କଢ଼ ଆଉ ଭାତ, ଡାଲି ଆଉ ବାଇଗଣ, ଦହି ବାଇଗଣ ଖାଉଥିଲି। ମୋତେ କମେଣ୍ଟରେ ଜଣାନ୍ତୁ କି ନିମ କଢ଼ ଭଜା ଆଉ ପଣସ କାହାର ଫେଭରେଟ୍। ମୋତେ ତ ବହୁତ ବହୁତ ଭଲ ଲାଗେ। ମାନେ ମୋର ଡେଲି ମୋତେ ଦେଇଦେଲେ ହୁଏତ ମୁଁ ଡେଲି ଖାଇପାରିବି, ବଟ୍ ଡେଲି ମାନେ ଏଇଟା ସିଜନାଲ୍, ସବୁ ସିଜନରେ ମିଳେନି, ତ ମୁଁ ସେଇଥିପାଇଁ ଟିକେ ଖାଇଦେଲି ଯେମିତି ଯାହା କରିକି। ଆଉ ମୋ ମୁହଁ ଦେଖିପାରୁଥିବେ କେତେ ଅସୁସ୍ଥ। ଆଉ ଏଠି ଡାଡୁ ଟ୍ୟୁସନ୍ ଯାଉଥିଲା, ତ ଯିବା ପୂର୍ବରୁ ଆସିଥିଲା ଉପରେ ଦେଖା କରିବା ପାଇଁ। ଆଣ୍ଡ ଯେତେବେଳେ ଶୁଣିଲା କି ମାଇର ଦେହ ବହୁତ ଖରାପ, ଆସିଲା ଏପଟେ ମୋତେ ଗେଲ କରିବା ପାଇଁ। So cute, so sweet, and ମାନେ ଦୌଡ଼ି ଧାଇଁ ସେ ପୁରା ଝାଳ ନାଳ ହେଇଯାଇଥିଲା, ତା ଚୁଟି ପୁରା ଓଦା ହେଇଯାଇଛି। ଆଣ୍ଡ ତାପରେ ତାକୁ ଟ୍ୟୁସନରେ ଛାଡ଼ିକି ଦିଦି ଯାଉଥିଲେ ତାଙ୍କ ଗାଁକୁ ଭାଇଙ୍କ ସହିତ, କାହିଁକିନା ତାଙ୍କର ଡ୍ୟୁଟି ଥିଲା, ତ ସିଏ ଯିବାକୁ ବାହାରିଥିଲେ। ଡାଡୁକୁ ଟ୍ୟୁସନରେ ଛାଡ଼ିକି ସେପଟେ ପଳେଇଥାନ୍ତେ, ତ ସେମାନେ ଆସିଥିଲେ ଉପରେ ଦେଖା କରିବା ପାଇଁ, କାହିଁକିନା ମୁଁ ତଳକୁ ଟୋଟାଲି ଯାଇପାରୁନଥିଲି। ମାନେ ସେଦିନ ମୁଁ ରୁମ୍ରୁ ହିଁ ବାହାରୁନଥିଲି, ସେମିତି ଖଟରେ ପୁରା ପଡ଼ିକି ରହିଥିଲି, ମାନେ ଏମିତି ଅବସ୍ଥା ଖରାପ ହେଇଯାଇଥିଲା। ତ ଏଇଠି ମୁଁ ତାକୁ ବାଏ କହୁଛି ଆଣ୍ଡ ମାମୁଁ ପାଖରେ ବି ଟିକେ ଗେଲ ନ ହେଇକି ସେ କେମିତି ବା ଯିବ? ତ ମାମୁଁ ପାଖରେ ଟିକେ ଗେଲ ହେଲା। ଆଣ୍ଡ ଆମେ ଡିସ୍କସନ୍ କରୁଥିଲୁ କି ଡାଡୁର ବର୍ଥଡେ ଆସୁଛି। ବର୍ଥଡେ ଟାଇମ୍ରେ ମୋର ସୁଟିଂ ଥିବ, ତ ମୁଁ ସେଇ ଟାଇମ୍ରେ ତ ଆସିପାରିବିନି, ବଟ୍ ଆମେ ପ୍ଲାନ୍ କରୁଥିଲୁ କି ତା ପୂର୍ବରୁ ଆସିକି ଆମେ ଥରେ ବର୍ଥଡେ ସେଲିବ୍ରେଟ୍ କରିଦେବୁ, ଗୋଟେ ପ୍ରି ସେଲିବ୍ରେସନ୍ ବର୍ଥଡେର ହେବ। ତ ସେଇଆ ହିଁ ଡିସ୍କସନ୍ ଚାଲିଥିଲା କି କେମିତି କ'ଣ କରିବା, କ'ଣ ନାହିଁ। ଆଉ ଡାଡୁକୁ ପଚରାଉଥିଲା କି ତାକୁ କ'ଣ ବର୍ଥଡେ ଗିଫ୍ଟ ଦରକାର। ସେ ମୁହଁ ଫୁଲେଇକି ବୁଲିଗଲା ଯେତେବେଳେ ଶୁଣିଲା କି ଆମେ ତା ବର୍ଥଡେରେ ଆସିପାରିବୁନି, ତା ପୂର୍ବରୁ ଆସିବୁ। ଟିକେ ରୁଷି ଯାଇଥିଲା ଆଉ କ'ଣ। ତାପରେ ମୁଁ କହିଲି, ଜଲ୍ଦି ଟ୍ୟୁସନ୍ ଯା, ନହେଲେ ଅଜା ବାଡ଼େଇବେ। ଶୁଣିକି ସେ ସାଙ୍ଗେ ସାଙ୍ଗେ ବାଏ କହିକି ଦୌଡ଼ିଛି। ଅଜାକୁ ବହୁତ ଡର ତାର, ବହୁତ ଡର। ଏଇଠି କୋରିଆନ୍ ହାର୍ଟ ମୁଁ ତାକୁ ଶିଖେଇ ଦେଇଛି, ସେଇଟା ହିଁ ସେ ଦେଖାଉଛି। ଆଣ୍ଡ ସନ୍ଧ୍ୟାବେଳେ ମୋତେ ଟିକେ ଇଚ୍ଛା ହେଲା ଟିକେ ଛଣାଛଣି ଖାଇବା ପାଇଁ, ତ ମୋ ସ୍ୱାମୀ ମାନେ ସୁନୀଲ ଯାଇଥିଲେ ଟିକେ ପୁରୀରେ ବହୁତ ହି ସୁନ୍ଦର ସମୋସା ମିଳେ, ମାନେ ସେ ଯେଉଁ କଟା ଆଳୁ ବାଲା ସିଙ୍ଗଡ଼ା। ଆଉ ଏଇଠି ଦେଖନ୍ତୁ, ନେଇକି ପଳେଇ ଆସିଥିଲେ ମୋ ସ୍ୱାମୀ ଆଳୁ ଚପ୍, ସିଙ୍ଗଡ଼ା, ବରା ଆଣ୍ଡ ଡାଡୁ ପାଇଁ ଭେଜ୍ ପେଟିଜ୍। ଆଉ ମାମା ମୋ ପାଇଁ ଟିକେ ମୁଢ଼ି, ମାନେ ଝାଲମୁଢ଼ି ବନେଇ ଦେଇଥିଲେ ପିଆଜ, ମିକ୍ସଚର୍, ଲଙ୍କା ଦେଇକି। ଆଣ୍ଡ ବାସ୍, କେଜାଣି ମୁଁ ନର୍ମାଲି ଖାଏନି, ବଟ୍ ସେଇଦିନ ଇଚ୍ଛା ହେଲା ଖାଇବାକୁ। ଆଉ ଯେହେତୁ ମାନେ ମୁଁ ଖଟରୁ ଉଠି ପାରୁନଥିଲି, ତ ସମସ୍ତେ ରୁମ୍କୁ ହିଁ ପଳେଇ ଆସିଲେ। ସେଇଠି ଆମେ ଖାଇଲୁ ଟିକେ, ସନ୍ଧ୍ୟାବେଳେ ଖଟି କଲୁ, ଟିକେ ଭଲ ଲାଗିଲା। ମାନେ ସେମିତି ପଡ଼ି ପଡ଼ିକି ବହୁତ କେମିତି ଗୋଟେ ଲାଗୁଥିଲା, ତ ସମସ୍ତେ ଆସିକି ଟିକେ ଗପସପ କଲୁ, ତ ଫାଇନାଲି ଟିକେ ଫ୍ରେଶ୍ ଲାଗିଲା। ଆଣ୍ଡ ସୁନୀଲ ମଟର ପାଣି ଆଣିଥିଲେ, ଯେଉଁଟାକି ମୋର ବହୁତ ପସନ୍ଦ, କିନ୍ତୁ ସେଦିନ କାହିଁକି କେଜାଣି କେଉଁ ଜାଗାରୁ ମଟର ପାଣି ଆଣିଥିଲେ ଯେ ସେଟା ଘୁଗୁନି ଭଳିଆ ହିଁ ଥିଲା, ମଟର ପାଣି ଆକ୍ଚୁଆଲି ନଥିଲା।
ଡାଡୁ, କଣ ଖାଉଛୁ?
ଆଉ ଚାଲିଛି ଏଇଠି ଖିଆପିଆ। ଡାଡୁ ଆମର ଭେଜ୍ ପେଟିସ୍ ଖାଉଛି ଆଉ ତାର ପେଟିସ୍ ଖାଇବାର ଷ୍ଟାଇଲ୍ ପୁରା ଅଲଗା, ମାନେ ଛୁଆମାନେ ଯେମିତି ଆଉ କ'ଣ, ମାନେ ଉପରେ ଉପରେ ଖାଇକି ତା ଭିତର ଷ୍ଟଫିଂ ଖାଇ ଦେଇଛି ଆଉ ବାକିଟା ଖାଇଲାନି। ତାପରେ ତାର ରୋଲ୍ ବାହାରିଲା, ନା ମୁଁ ଖାଇବିନି। ସେ କହୁଛି ଏଠି ସକାଳ ଭିଡ଼ିଓଟା ଦେଖାଅ ମୋତେ। ମୁଁ ବୁଝିପାରିଲିନି କେଉଁ ଭିଡ଼ିଓ, ପରେ ଜାଣିପାରିଲି ଆଚ୍ଛା, ତା ସାଙ୍ଗରେ ଗୋଟେ ଭିଡ଼ିଓଟା କରିଥିଲି, ସେଇଟା ଦେଖିବା ପାଇଁ କହୁଥିଲା। ଆଉ ଇଭିନିଂରେ ଖିଆପିଆ ସାରିକି ମୁଁ ପୁଣି ମେଡ଼ିସିନ ଖାଇକି ଶୋଇ ପଡ଼ିଥିଲି। ନିଦ ଭାଙ୍ଗିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ମାନେ ଡିନର୍ ଟାଇମ୍ ହେଇଯାଇଥିଲା। ତ ମୋତେ ମାମା ଡାକିକି ଆଣିଲେ କି ଆସେ ଟିକେ ଖାଇଦେବୁ। ଟିକେ ଭଲ ଲାଗିଲା। ମୁଁ ଆସିଲି ତଳେ, ଆମେ ସମସ୍ତେ ମିଶିକି ପରଟା ଆଳୁ ତରକାରୀ ଖାଉଛୁ। ଆଉ ଛୋଟବେଳର ଡିସ୍କସନ୍ ଚାଲିଥିଲା କି ଏଇ ଯେଉଁ ମାମା ଯେଉଁ ପ୍ଲେଟ୍ରେ ଖାଉଛନ୍ତି, ମୁଁ କହିଲି କି ଏତେ ଛୋଟ ପ୍ଲେଟ୍ କ'ଣ? କହିଲେ କି, ତାପରେ ସୁନୀଲ କହିଲା କି ଏଇଟା ମୁଁ ସାନବେଳେ ଯେତେବେଳେ ସ୍କୁଲ ଯାଉଥିଲି, ସେତେବେଳେ ଏଇ ପ୍ଲେଟ୍ରେ ଖାଉଥିଲି। ତାପରେ ମାମା କହିଲେ କି ଏଇଟା ସୁନୀଲ ନୁହଁ, ଇନଫ୍ୟାକ୍ଟ ତାଠୁ ପୂର୍ବରୁ ମାମାଙ୍କ ସାନ ଭଉଣୀ କବି ମାଉସୀ, ସିଏ ଯେତେବେଳେ ଯାଉଥିଲେ କଲେଜକୁ ବା ସ୍କୁଲକୁ, ସିଏ ସେତେବେଳେ ଏଇଟା ଖାଇକି ଯାଉଥିଲେ। ମାନେ ଏଇଟା କେତେ ପୁରୁଣା ପ୍ଲେଟ୍। ତ ମୁଁ ଏଇଆ ହିଁ କହିଲି କି ଏବେ ଆମେ ବଡ଼ ହେଇଯାଇଛୁ ଆଉ ଆମ ମାମା ବାବା ମାନେ ସାନ ହେଇଯାଇଛନ୍ତି, ତ ତାଙ୍କ ପ୍ଲେଟ୍ ବି ଛୋଟ ହେଇଯାଇଛି। ଆଣ୍ଡ ଖାଇସାରିଲା ପରେ କେଜାଣି କାହିଁକି ମୋତେ ବହୁତ କ୍ରେଭିଂ ହେଲା କିଛି ମିଠା ଖାଇବା ପାଇଁ। ତ ଫ୍ରିଜ୍ରେ ଆଇସ୍କ୍ରିମ୍ ଦେଖିକି ମୁଁ ନେଇ ଆସିଲି ଫଟାଫଟ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଏଠି କେଜାଣି ମାନେ ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍ଟା ଏମିତି ହ୍ୱାଇଟିଶ୍ କାହିଁକି ଦେଖାହେଉଛି, ସେଇଟା ହିଁ ମୁଁ ପଚାରୁଥିଲି। ଆଇସ୍କ୍ରିମ୍ ଖାଇଲା ପରେ ଯେଉଁ ଆତ୍ମଶାନ୍ତି, ଉଫ୍, ମାନେ ଲାଗିଲା ଦେହଟା ପୁରା ଠିକ୍ ହେଇଯାଇଛି। ବଟ୍ ଠିକ୍ ହେଇନଥିଲା। ଇନଫ୍ୟାକ୍ଟ କାହିଁକି ଖାଇଲି ମୁଁ ସେଇଟା ପରେ ଭାବିଲି, ରାତିରେ ଆଇସ୍କ୍ରିମ୍ ଖାଇବା କଥା ନୁହଁ, ଆପଣମାନେ କେହି ଖାଇବେନି। ତ ଏଇଆ ହିଁ ଥିଲା ଆଜିର ଭ୍ଲଗ୍, ଗୋଟେ ଛୋଟିଆ ଭ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭ୍ଲଗ୍ରେ। Till then, love you all. Jay Jagannath, bye. And Yes, ସମସ୍ତେ ସୁସ୍ଥ ରହିବେ।